ସାଇନାଥ ମହାରାଜ କି। ଜୀବ ଗଲାବେଳେ ଏ ପାପ କୁଣ୍ଡରୁ ତୁମ ନାମ ଝରୁଥିବ। ଜୀବ ଗଲାବେଳେ ଶିରିଡ଼ି ଧାମକୁ ସମସ୍ତେ ମରିବା, କିନ୍ତୁ ମରିବା ପୂର୍ବରୁ ଏ ଜୀବ ଯେତେବେଳେ ପ୍ରାଣରୁ ବାହାରି ଯାଉଥିବ, ଏ ତୁଣ୍ଡ ସବୁବେଳେ ତାରି ନାଁ ଜପୁଥିବ, ସାଇ ସାଇ ଜପୁଥିବ। ଆଉ ଗୋଟେ କଥା ବାବାଙ୍କୁ ମାଗନ୍ତୁ, ଏ ଜୀବ ଗଲାବେଳେ ଆମେ ଶିରିଡ଼ି ଧାମରେ ଥିବା। ତେଣୁ ବାବାଙ୍କୁ ଏତିକି ମାଗନ୍ତୁ ଯେ ସବୁବେଳେ ଇଏ ତୁଣ୍ଡ ତାରି ନାଁ ନେଉଥାଉ। ତେଣୁ ଚାଲନ୍ତୁ ଆଉ ଏକ ଭାବର ଭଜନ, ଭକ୍ତିର ଭଜନ, ଯେଉଁ ଭଜନ ବାଜିଲେ ଆମେ ସମସ୍ତେ ନାଚନ୍ତି। ମନେ ପକାନ୍ତୁ ଦିଲ୍ଲୀପ ଭାଇଙ୍କର କୋଉ ଭଜନ, ମନେ ପକାନ୍ତୁ ସମସ୍ତଙ୍କ ମୋବାଇଲ ରିଙ୍ଗଟୋନରେ ଯୋଉ ଭଜନ ସବୁବେଳେ ବାଜିଥାଏ, ଆଜି ସେଇ ଭଜନ ମାଧ୍ୟମରେ ସେ ଆଜି ଆମ ସମସ୍ତଙ୍କୁ ନଚେଇବେ। ଆଉ ସେଇ ଭଜନ ମାଧ୍ୟମରେ ସାଇ ତୁମେ ଆସିବ କି ପ୍ରଶ୍ନ ମଧ୍ୟ ପଚାରିବେ। ଅନୁରୋଧ କରିବି ଦିଲ୍ଲୀପ ଭାଇଙ୍କୁ ମଞ୍ଚକୁ ଆସିବା ପାଇଁ। ଏକ ସୁନ୍ଦର ଭଜନ ସାଇ ତୁମେ ଆସିବ କି, ଯେଉଁ ଭଜନ ବାଜିଲେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ସାଇ ଭକ୍ତମାନେ ଖୁସି ହୁଅନ୍ତି ଯେ ଇଏ ଭଜନ କାହାର, ଯୋଉ ଭଜନକୁ ସେ ନିଜେ ଗାଇଥିଲେ। ଏବଂ ଦୁଃଖର କଥା ଯୋଉ
ରହ ଆଦି।
मुझ पे फिदा मर गया, मैं मर गया यो मेरी मुझ पे।